ହଁ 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 ହଁ,
ଯଜ୍ଞ ଦି ପ୍ରକାର। ପ୍ରଭାତ ଭିତରେ କେନ୍ ଯଜ୍ଞ ହଉଥିଲା, ଇନ କେନ୍ ଯଜ୍ଞ ହଉଥିଲା?
ଆଇ ଠିକ ପଡ଼ିଛେ ଦାଦା, ଚିନ୍ତା ନାଇଁ କରବୁ। କେତେ ଠକି ଠକି ଏତ୍କି ବେଲୁ ଯିବୁ ଜାନ, ହେଥିର୍ ଲାଗି ପହଲାନୁ ପଚରେଇଛେଁ। ତୋର ଟପା ଯୁଡ଼େ ଛାଡ଼ି ନେଲେ ମନୋଜ ଭାଗିଟା ଦେଖୁଛୁ କାଁ? ଚରେଇ ଗୁଡ଼ିଆ, ଚରେଇ ଗୁଡ଼ି।
ଚରେ ଗୁଡ଼ିଆ। ଏ ବିରେ ଶଙ୍ଖ ଧ୍ୱନି।
ବଂଶୀ ଧ୍ୱନି, ଶଙ୍ଖ ଧ୍ୱନି, ତାପରେ ମୃଦଙ୍ଗର ଧ୍ୱନି, ତାପରେ ମଞ୍ଜରା ଧ୍ୱନି, ତାପରେ ଖୋଲ ଧ୍ୱନି, ତାଲ ଧ୍ୱନି, ଆର୍ ଫୁକା ଗଲେ ଧ୍ୱନି ବୋ। ଆର୍ ସେ ଯେନ୍ଟା ଏଇଟା ଖେଲତି ଗଲେ କ୍ୟାପ୍ଟେନ୍ ଯେନ୍ ଥିଲା, ହେ ଗଲେ ଧ୍ୱନି, ହେଟା କେନ୍ତା ପାଶରି ନେଲୁ କାଇଁ?
ଧ୍ୱନି। ଆରେ ଲୋକେ ଶୁଣି ହସିବେ ଭାଇ ରେ, ଯାହା ଦେଖିଲା ଏ ନୟନ ଦୁଇ। ଖା ଦେ, ଖା ଦେ। ଏଟା ତୋର ଗୋଡ଼ ହାତ ଠିକ ଅଛି, ସେ ନାଚୁଛୁ। আর কি ଏନ୍ତା କରୁଥିବା କେମିତି ନାଚିରେ?
ନାଇଁ କହ,
এটা বলে ରଙ୍ଗୀନ କୀର୍ତ୍ତନ ବୋ।
ଏଇଟା ଗଲେ ରଙ୍ଗୀନ କୀର୍ତ୍ତନ ବୋ।
হ্যাঁ,
ଖାଲି ଗୀତ କର ଆଜ୍ଞା ମାନେ ପରେ କହିଛନ୍, ବୁଝିଲୁ କି ନି? ଆଇ କେନ୍ତା ଯିମା ବେଦେ ବେଦେ ଯିମା।
ବେଦେ ବେଦେ ଯିମା।
ଆରେ କିଏ ଠେକୁନେ ଯାଉ।
ଏ ବିଲେ ଆରେ ଯାହା ଦେଖିଲା ଏ ଆଜ୍ଞା ଦିନେ ଘୁଷୁରି ପରେ ଚିନ୍ତା କରିଛେ ଯେ ମୁଇଁ ଗା ହେମି, ଗୋମାତା ହେଲେ ଲୋକେ ମତେ ପୂଜା କରବେ আর ଗୁରସ ଦେବି ଯେ ସଫେଦ ପିଇବେ ବୋଲିଛେ।
ହଁ ହଁ ହଁ, ପୂଜା କରବେ ବୋଲୁଛେ, ଘୁଷୁରି କହୁଛେ।
ଆହା, ଘୁଷୁରି କାଁ କରିଛେ?
ହଁ ହଁ ହଁ,
ଆରେ ମଳମୂତ୍ର ଛାଡ଼ି କବି ସୂର୍ଯ୍ୟ ବଳଦେବ ଥରେ ବଳ ବରସେ ଦେଇ ବରସ ବଳ ଜୀବ ରସ ମେଘ ଗ୍ରାସ ଦେହେ ମନ୍ଦାକିନୀ ରଜ ଲଗାଇ। ଏ ଭାଇ, ଆରେ ଘୁଷୁରି କି କେବେ ହୋଇବ ଗାଇ?
କେନ ସେ ହଉଛି ଏତି ତୁରେ କେଚେଡ଼େ ହଉଛି ହେଲେ ପଡଲା କଲା କନେ। ହଁ ହଁ
ଆମର ଭାଇ ମତେ ପଚାରେ, ଯଜ୍ଞ ତା ପ୍ରତିଶତ ମୁଇଁ କେତେଟା କହୁଛେ আর ତୁମେ କେତେଟା କହିବ ବୋଲି। ଜାଗ ହବ আর କାଣା ବୋଇଲେ ମତେ ବୋଲେ ତିନିଟା କହିବ।
ହଁ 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 ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ଭଲା।
ଶୁଣ, ଭୂତି, ଛୁନି ଏବଂ କଣ୍ବ। ଗଲା ତୁର ଉତ୍ତର। ହେଲେ ଯଜ୍ଞ କେତେ ପ୍ରକାର?
ହଁ ହଁ,
ଯଜ୍ଞ ହଉଛି ପାଞ୍ଚ ପ୍ରକାର।
ଆଚ୍ଛା ଆଚ୍ଛା ଆଚ୍ଛା,
ପଣ୍ଡିତ ଆଜ୍ଞା ମାନେ ବସିଛନ୍, ପଚର।
ହଁ ହଁ ହଁ
ଯଦି ଜାଣିଥିବ, ମନୁ ସଂହିତାରେ ପ୍ରମାଣ ଅଛି।
ହଁ।
ଯଜ୍ଞ ପାଞ୍ଚ ପ୍ରକାର ବୁଝିପାରିଲ କି ନି?
ଧାଗି ଧାଗି ଇନ୍ଦ୍ରାକଡ଼ା ତରାକଡ଼ା ତରାକଡ଼ା ଧାଗି ଧାଗି ଇନ୍ଦ୍ରାକଡ଼ା ଧରକଡ଼ା ଧରକଡ଼ା ଧରକଡ଼ା, ଏଇଟା ପରେ ତାଲ ତେ ବୁଆ।
আর ଦିନେ କାଣା ହେଇଛେ?
ଏଇଟା ଫେର ଆଗ ବଜାମି କି ନି? ଆଗ ଦେଖ ତ, ଏଇଟା ପରେ ଆଗ ବଜାମି, ତାପରେ ଗୀତ ଟିକେ ହବ। ଏଇଟା ସମସ୍ତଙ୍କୁ ପ୍ରଶ୍ନ କଲୁ ନା ବୋ?
ହଁ,
ଆମର ପାଲିଆ ଗୋଟେ କହିନାରେ ଗୁଟେ ଯଦି କହିବେ
ଏ ବାବୁ, আর ଦିନେ କାଣା ହେଇଛେ? ଦୁଇଟା ଚାରିଗୁଡ଼ିଆ ଜନ୍ତୁ ଗୋଟେ ଆଜ୍ଞା ପାହାଡ଼ ଉପରେ ଚଢି ଯାଇଛି, ପାହାଡ଼ ଗୁମ୍ଫାରେ ବସିଛେ আর ଖୋଲ ଛାନୁ ଭୁକୁଛି। କିଏ ଭୁକସି ଗୋ?
କେ ଲେ ହଲୋ
ଲେଞ୍ଜ ହଲୋ। ସେ କେନ୍ତା କରୁଛେ? ସ୍କନ୍ଦରମ କରିବ ହଳ ପର୍ବତେ ଗରଜେ ପ୍ରବଳ। ହଉଛେ।
ହେବା କାଣା? ହଁ, ମୁଇଁ ବୋଲେ ଖେଲେନି।
ଏବେ ସେ ସ୍କନ୍ଦରମ କରିବ ହଳ ପର୍ବତେ। আর କାଁ କରୁଛେ?
9 ମାସ ହେଲା ପଢିଥିଲା ବନରେ ଦେଖୁଛି ବୋଲତେ ନା ଅଛେ ନାଇଁ।
ହଁ, ଅଛେ ନାଇଁ
ସଚିନ ଦେଖ, ଦେଖ ତ ବ୍ୟାଟ୍ ଧରଲାନ ଖାଲି ଚା।
ଏବେ ଆରେ ମରଣକୁ ଯେତେ।
କୁକୁର କି କେବେ ସିଂହ ହୋଇ ଭାବରେ ତାପରେ ବିଷୟ ଦେମା।
ଆରେ କୁଆ ପଞ୍ଜୁରୀରେ ରହିଲେ ଶୁଣ ତ ଗୋଟେ କଥା। କୁଆର କୋଇଲି ଯୁଡ଼େ ଥିସନ୍, ଦୁହି ଲୋକ କନା ଦିସନ୍, କିନ୍ତୁ ତାଙ୍କର ଭିତରେ ବି ଅଲଗା ଅଲଗା କ୍ୱାଲିଟି ଥିସି। ବସନ୍ତ ଋତୁଟା କାଣା ସେଟା କେବଳ କୋଇଲି ହିଁ ଜାନବା। ମୋର ଭାଇ ଗୋଟେ ପ୍ରଶ୍ନ ମୁଇଁ ରଖିଥିଲି ଯେ ଯଜ୍ଞର ତିନିଟା ପ୍ରତିଶବ୍ଦ କହିବ। ଆଜ୍ଞା ମାନେ ବି ଶୁଣୁଥିବେ, ଗୁରୁମାନେ ଏଇ ଜାଗାରେ ଅଛନ୍। ଯଜ୍ଞ, ତ୍ୟାଗ, କ୍ରତୁ ମୁଇଁ କହିଥିଲି। ସେ ମୋର ଭାଇ ବୋଲେ କର୍ମ, ଧୁନି ଆର୍ ଖୁରି ପରେ ଏଟା ଯଜ୍ଞର ପ୍ରତିଶବ୍ଦ। ଓହୋ, ଖୁରି ଗିଲା କେବଳ ଯଜ୍ଞର ପ୍ରତିଶବ୍ଦ ହେଲାନ। କେନ୍ ବହି ହୋ ଠକୁଛ ହେଲେ ଧରା ପଡୁଛ। କେନ୍ତା ଦିନେ ଜଣେ ଧରା ପଡିଥିଲା। କେନ୍ତା ଧରା ପଡିଥିଲା? ଏ ଧରା ପଡିଗଲା।
ଆଚ୍ଛା।
ଏ ଧରା ପଡିଗଲା। ଆଜ କଲିଆ ଢୁସା ଭାସିଗଲା।
ଧରା ପଡ଼ିଗଲା। କଲିଆ ଢୁସା ଭାସିଗଲା।
ଏ ପିଲା, ଏ ଗୋପେ ଲଗଉଛେ ଝମେଲା।
ଆଚ୍ଛା।
ଏ ଗୋପେ ଲଗଉଛେ ଝମେଲା।
ଆରେ ଦେଖ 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 ଦେଖ, ଛା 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 ଛା।
ଏ ପିଲା, କା ବୋଲଛେ? ଖାନା ଖାନା ଆସୁ। ଏ ଧରା ପଡ଼ିଗଲା। ମୁଇଁ କହିଲି ଆଜ୍ଞା, ଯଜ୍ଞ ଦୁଇ ପ୍ରକାର। ଗୋଟେ ବିଶ୍ୱ କଲ୍ୟାଣକାରୀ ଯଜ୍ଞ, ଯେନ୍ ଯଜ୍ଞ ସାମୂହିକ ଯଜ୍ଞ, ସୃଷ୍ଟିର ମଙ୍ଗଳ ଲାଗି କରାଯାଏସି, ସେଟା ହେଲା ବିଶ୍ୱ କଲ୍ୟାଣକାରୀ। ଦୁଇ ନମ୍ବର ଆତ୍ମ କଲ୍ୟାଣକାରୀ, ଯେନ୍ଟା କି ବ୍ୟକ୍ତିଗତ ସୁଖ ଲାଗି କରାଯାଏସି। ଆଉ ପ୍ରଭା ଯଜ୍ଞଟା ହଉଛି ଆତ୍ମ କଲ୍ୟାଣକାରୀ। ଭାଇ, ମତେ ବୋଲେ ପାଞ୍ଚ କିସମର ଯଜ୍ଞ, ହେଟା ନୁହେଁ, ଅଲଗା କଥା। ଅନ୍ନ ଯଜ୍ଞ, ଭୂତ ଯଜ୍ଞ, ଜ୍ଞାନ ଯଜ୍ଞ ତଥୈବ ଚ। ପ୍ରଭାୟ ପିତୃଯଜ୍ଞସ୍ୟ କର୍ମ କାର ଭତେ ନର।
କେନ୍ତା ଲାଗୁଛେ?
ଏଟା ତୁମର ବହୁତ ଦୂରିଆ କଥା। ତାର ଉପର କଥା ମୁଇଁ ଉତ୍ତର ଦେଇଛେ। ଅନ୍ନ ଯଜ୍ଞ, ଭୂତ ଯଜ୍ଞ, ଜ୍ଞାନ ଯଜ୍ଞ, ପ୍ରଭାସ ଯଜ୍ଞ, ପିତୃ ଯଜ୍ଞ। ଯଜ୍ଞ ଅନେକ କିସମର ଯଜ୍ଞ ଅଛି, କିନ୍ତୁ ମୁଇଁ ପ୍ରଶ୍ନ କରିଥିଲି ଯଜ୍ଞର ପ୍ରତିଶବ୍ଦ କାଣା? ଖୁରି, ଧୁନି ଆର୍ କର୍ମ ପରେ ଖର୍ବ। ଏଟା କଥା। ଓହୋ ଭାଇ, କେନ୍ କବି ଏଇଟା? ଅବଶ୍ୟ ମୋର ପଚରାବାରଟା ଫେଲ ହେଇଛି।
ଆର୍ ଗୋଟେ କଥା ଅଛି। ସେ ମୋ ନରେନ୍ଦ୍ର ଭାଇ କେ ଦେଖୁଛୁ? ହଁ, ତାଳ ମନ ଜ୍ଞାନ ଥିଲା ପରେ ଇ ପ୍ରାଣ ନ ପଲେଇ ଗଲା ଭାଇ ଉସରେଇ ଦେବା ବୋଲଛି। ଆର୍ କାହାକେ ଉସରା ବୋଇଲେ?
ଏ ପିଲା, ଛାଡ଼ିଆ